ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ସଜନା ଶାଗର ବରା ରେସିପି ଦେଖିବା। ଏଟା ତାବାରେ କରିବା। ତା ପାଇଁ ଆମକୁ ଦରକାର ସଜନା ଶାଗ, କଟା ପିଆଜ, କଟା କଞ୍ଚା ଲଙ୍କା, କିଛି ବେସନ ଓ ସ୍ୱାଦ ଅନୁସାରେ ଲୁଣ। ଏବେ ଶାଗ ସହ କଟା ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ବେସନ ଦେଇ ଭଲ ଭାବରେ ଗୋଳେଇ ଦେବା। ତାୱା ଗରମ କରିବା। ତାୱାରେ କିଛି ତେଲ ଆମେ ଦେବା। ତେଲ ଗରମ ହେଇସାରିଲା ପରେ ରଖିଥିବା ମିଶ୍ରଣକୁ ଆମେ ଛୋଟ ଛୋଟ ବରା ସାଇଜ୍ର ଭାଜିଦେବା। ଏହିପରି ଭାବରେ ସବୁ ବରା ଗୁଡ଼ିକ ତାୱାରେ ଦେଇଦେବା। କିଛି ସମୟ ପରେ ଆମେ ଏହାକୁ ଓଲଟାଇ ଚାପିଦେବା, ଯାହାଫଳରେ ଭିତରକୁ ତେଲ ଯିବ ଆଉ ବରା କ୍ରିସ୍ପି ହେବ। ଏହିପରି ଭାବରେ ସବୁ ବରାତକ ଉଲଟାଇ ତାକୁ ଭଲ ଭାବରେ ଚାପି ଚାପି ଦେବା। ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଏବେ ତାକୁ ଅନ୍ୟ ଜାଗାକୁ କାଢ଼ି ରଖିବା। ପ୍ରସ୍ତୁତ ହେଇଗଲା ସଜନା ଶାଗର ବରା।